ସମସ୍ତଙ୍କୁ ଶୁଭ ସକାଳ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କୁଲ ଯିବା ପାଇଁ ସମୟ ହେଇଗଲାଣି, ମୁଁ ପୁରା ରେଡ଼ି ହେଇଗଲିଣି, ଏବେ ବାହାରିବା। ସ୍କୁଲରୁ ଫେରିବା ବାଟରେ ଏଇ ବିସ୍କୁଟ୍ ଦୁଇଟା ଆଣିଥିଲି। କାହାକୁ କାହାକୁ ଏ ବିସ୍କୁଟ୍ ଦୁଇଟା ଭଲ ଲାଗେ, କମେଣ୍ଟରେ ଲେଖି ଜଣାନ୍ତୁ। ମୋତେ ତ ବହୁତ ହି ପସନ୍ଦ। ବୋଉ ଆଜି କ'ଣ ତା'ର ଘିଅ ବାହାର କରୁଥିଲା, ତ ତା'ର ଟିକେ କ୍ଲିପ୍ ନେଇଯାଇଛି ମୁଁ। ଆଉ ଏଥିରୁ ଯେଉଁ କୋରୁଅ ବାହାରେ, ତାକୁ କିଏ କିଏ ଖାଆନ୍ତି କମେଣ୍ଟରେ ଜଣାଇବେ। ଖାସ୍ କରି ମୁଢ଼ି ଆଉ ଚୂଡ଼ାରେ ବୋଧେ ଗୋଳେଇକି ଖାଆନ୍ତି। କାହାର ଯେମିତି ପସନ୍ଦ ସେ ଖାଇବ, ଆଉ କିଏ କ'ଣ କାହାକୁ ରୋକିପାରିବ? ତ ଆଜି ଏତିକି ହିଁ ଘିଅ ବାହାରିଥିଲା ଆଉ ଏତିକି ତା'ର କୋରୁଅ ବାହାରିଥିଲା। ଆଜି ଲଞ୍ଚରେ ଥିଲା ଦହି ପଖାଳ, ଆମ୍ବ ଖଟା, ଛଚିନ୍ଦ୍ରା ଆଳୁ ଭଜା, ବାଇଗଣ ଟମାଟର ଚଟଣି ଆଉ ଭେଣ୍ଡି ଭଜା। ତାପରେ ମା ଝିଅ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ। କୁଆଡ଼େ ଜାଣିବେ ଜାଣିବେ, ଏତେ ବ୍ୟସ୍ତ କ'ଣ ପାଇଁ? ଆଗ ଅଟୋରେ ତ ବସିବାକୁ ଦିଅନ୍ତୁ। ଓକେ, ଏବେ ଦେଖିନିଅନ୍ତୁ ଆମେ କେଉଁଠି ଆସି ପହଞ୍ଚିଗଲୁ। ବିଶାଲ ମେଗା ମାର୍ଟ, କିଛି ସପିଂ କରିବା ପାଇଁ। ହେଲେ ତା ପୂର୍ବରୁ ମୋ ନଜର ପଡ଼ିଲା କେଉଁଠି? ସମସ୍ତଙ୍କ ପସନ୍ଦ ଗୁପଚୁପ୍ ଉପରେ। ତାକୁ ନ ଖାଇକି ଆଉ ଭିତରକୁ ଯାଇହେବ? ସେଥିପାଇଁ ଚାଲି ପଡ଼ିଲୁ କିଛିଟା ଗୁପଚୁପ୍ ଖାଇବାକୁ। ଆଉ କ'ଣ କରିବା, ଲୋଭ ତ ସମ୍ଭାଳି ହେଉନି। ତାପରେ ଭିତରକୁ ଆସିଲୁ, କିଛି ଟପ୍ସ ଥିଲା ଦେଖି ନେବାର ମୋ ପାଇଁ। ତ ଏଇ ଗୋଟା ପସନ୍ଦ ଧରିଛି ତ ଫାଷ୍ଟ, ଦେଖାଯାଉ ଆଗକୁ କ'ଣ ହେଇଛି। ତାପରେ ଉପରକୁ ଗଲୁ ବଏଜ୍ ସେକ୍ସନକୁ। ଭାଇ ପାଇଁ ଗୋଟେ ଟି ସାର୍ଟ ନେବାର ଥିଲା। ଏତେ ଗୁଡ଼ିଏ ସାର୍ଟ ଦେଖିକି କେଉଁଟା କ'ଣ ନେବ କିଛି ମୁଣ୍ଡରେ ପଶୁନି। ତାର ତ ଦୁନିଆ ବାଗ, ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ସେଇଟା ନେବିନି, ଏଇଟା ନେବିନି। ହେଲେ ତ ଛାଡ଼, କିନ୍ତୁ ମୁଁ ମୋର ପଳେଇ ଆସିଲି ମୋ ମନପସନ୍ଦର ଜିନିଷ ପାଖକୁ। ଏତେ ସୁନ୍ଦର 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 କ୍ୟୁଟ୍ କ୍ୟୁଟ୍ ଟେଡ଼ି ଥିଲା। ହେଲେ କ'ଣ କରିବା, ଅର୍ଥର ଅଭାବ। ତଥାପି ଦେଖିବା, ଆଉ ଦେଖିବାରେ କ'ଣ ପଇସା ଅଛି? କିନ୍ତୁ ଏଇ ଗୋଟେ ସୁନ୍ଦର ଟେଡ଼ି ପାଖରେ ମୋର ମନ ଲାଖିଗଲା ପୁରା। କେତେ କ୍ୟୁଟ୍ ହେଇଥିଲା। କିନ୍ତୁ ମୁଁ ତା'ର ପୂର୍ବ ସ୍ଥାନରେ ତାକୁ ରଖିଦେଇକି ପଳେଇ ଆସିଲି ମନ ଦୁଃଖରେ। ପୁଣି ଉପରକୁ ଚାଲିଲୁ ଫୁଡ଼୍ କାଉଣ୍ଟରକୁ, ଆଉ ସେଠି କିଛି କଟଲେରୀ ବି ଥିଲା। ସବୁଆଡ଼େ ନଜର ପକାଇଦେଲି, କପ୍ ଉପରେ ମୋ ନଜର ରହିଗଲା, କିନ୍ତୁ ଧରିକି ଆସିଛି ପୁଳାଏ ପୂର୍ବରୁ, ଆକୁ ନେଲେ ମାଡ଼ ନିଶ୍ଚିତ ପଡ଼ିବ। ଏଇ ଗୋଟେ ପିଙ୍କ କଲର୍ ଥିଲା ବଟଲ୍ ଟାଇପ୍ର, ଏଇଟା ବହୁତ କ୍ୟୁଟ୍ ଥିଲା। ପଇସା ଦେଖିକି ତାକୁ ତା ଜାଗାରେ ଥୋଇ ଦେଇ ପଳେଇ ଆସିଲି। ସବୁ ଜିନିଷ ବହୁତ ସୁନ୍ଦର କ୍ୟୁଟ୍ ଲାଗୁଥିଲା, କିନ୍ତୁ ଅର୍ଥର ଅଭାବ। ତାପରେ ପଳେଇ ଆସିଲୁ ଫୁଡ଼୍ କାଉଣ୍ଟରକୁ। ବହୁତ ଗୁଡ଼ିଏ ତ ଜିନିଷ ଥିଲା, ନେବାର ଏତେ କିଛି ନଥିଲା, ତଥାପି ନଜର ପକାଇଦେବା। ମୁଁ ମୋର ଖୋଜୁଥିଲି ଗୋଟେ ଜିନିଷ ଉପରେ, କ'ଣ ଚାଲନ୍ତୁ, ହେଇ ଆସିଗଲା ମୋ ଜିନିଷ, କୋରିଆନ୍ ନୁଡ଼ଲ୍ସ। ବାଛି ବାଛି ଭେଜ୍ କେଉଁଟା, ନନଭେଜ୍ କେଉଁଟା ଚେକ୍ କରିଥିଲି। ଗୋଟେ ତ ନିଶ୍ଚିତ ଧରିକି ଯିବି। ତାପରେ ବିଲ୍ କାଉଣ୍ଟରକୁ ପଳେଇ ଆସିଲୁ। ଆଜି ଭାଗ୍ୟବଶତଃ ଭିଡ଼ ବହୁତ କମ୍ ଥିଲା, ଜଲ୍ଦି ଜଲ୍ଦି ବିଲ୍ ହେଇଗଲା। ତାପରେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିଲି, ଯେଉଁଥିପାଇଁ ମୁଁ ଯାଇଥିଲି। କ'ଣ ଖାଇବା ଆଉ କ'ଣ, 10 ଟଙ୍କିଆ ସବୁ ଚପ୍ ଷ୍ଟିକ୍ ଥିଲା, ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍, କିନ୍ତୁ ମୁଁ ଗୋଟେ କର୍ନ ଚାଟ୍ ଅର୍ଡ଼ର କରିଦେଲି। ବସିକି ମା ଝିଅ ଖାଇବାରେ ଲାଗି ପଡ଼ିଲୁ। ତାପରେ ଅର୍ଡ଼ର କରିଥିଲି 2ଟା ପନିର ଷ୍ଟିକ୍ ଆଉ 2ଟା ମସରୁମ୍ ଷ୍ଟିକ୍, ଗୋଟେ ମୋର ଆଉ ଗୋଟେ ବୋଉ ପାଇଁ। ତାପରେ ମୋମୋ ଅର୍ଡ଼ର କରିଥିଲି, ଯେଉଁଟାକି ଟେଷ୍ଟରେ ଆଭରେଜ୍ ଥିଲା। ତାପରେ କ'ଣ, ପାଟିକୁ ମିଠା ତ ଦରକାର ନା ନାହିଁ, ସେଥିପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ 2ଟା ଅର୍ଡ଼ର କରିଦେଲୁ। ତାପରେ ମା ଝିଅ ଖାଇ ଖାଇକି ଘରକୁ ଫେରିବା କଥା। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍।